ରାତିରେ ଭାଇ ଏକୁଟିଆ ରହିବାକୁ ପଡ଼ିବ ହେଲା। ରାତିରେ ଏକୁଟିଆ ଯଦି ସେ ପଳେଇବ ମା। ଦେଖ ଭାଇ, ମୁଁ ଶିଖିଛି ସବୁ। ଏଇଠି ଭାଇ ଏକୁଟିଆ, ବାଇଚାନ୍ସ ରାତିରେ ନୁହେଁ କି ଗୋଟେ ଆସିକି ଭାଙ୍ଗି ଭାଙ୍ଗି ପଶିଲା, କି ଗୋଟେ ଧମକେଇ ଗୋଟେ କ'ଣ ଡାକିଲା କି କ'ଣ କଲା, କ'ଣ କରିମି ଭାଇ ତୁମେ କୁହ? କି ଗୋଟେ ଧର କବାଟ ଫବାଟ ଗୋଟେ କ'ଣଟା ଆସି ଢାଁ ବାଡ଼େଇ ଗଲା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। କେତେଟା ହେଇଛି ଆଗରେ ଦେଖିଦିଅ, 10ଟା ହେଲାଣି। ଆଉ ସେ ଶୁଭ ସକାଳରେ ଯାଏ 10ଟା ସ୍କୁଲରେ କୁହନ୍ତିନି ଗୁଡ଼୍ ମର୍ଣ୍ଣିଂ ସାର୍, ସେଇଭଳିଆ। ଆଜି କେତେ ଦିନ, 3 ଦିନ ମାତ୍ର ହେଇଗଲାଣି ଏଠି ଆସି ରହିଲିଣି, ଭିଡ଼ିଓ କରିନି, ମାନେ କିଛି ନାହିଁ, ଖାଲି ଖାଉଛି ଶୋଉଛି ବୋଲି ଭିଡ଼ିଓ କିଛି ହିଁ କରିହେଉନି। କାଲି ରାତିରେ ଭାଇ ପ୍ରବଳ ବର୍ଷା, ମାନେ ପବନ, ବର୍ଷା, ବିଜୁଳି, ଘଡ଼ଘଡ଼ି, ଚଡ଼ଚଡ଼ି ସବୁ କିଛି ବାହାର କର, ସବୁ କିଛି ହେଇଛି। ପଛରେ ତୁମେ ଭିଡ଼ିଓରେ ଦେଖିଦେବ, ଖୁଆ ପଥର ନା ଯେଉଁ ପଥର କୁହନ୍ତି, ସେ ପଥର ବର୍ଷା ବି ହେଇଛି, ସବୁ କିଛି ହେଇଛି। ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେନି। ତା ଉପରେ ବସିଥିଲି ଦେଖ, ଖାଲି ରୋଲର ଉପରେ ବସିକି ଭିଡ଼ିଓ ଷ୍ଟାର୍ଟ କରିଛି। ଭାଇ ଅଲଗା ପ୍ରକାର ମୌସୁମୀ ଆଜି ଦେଖାହେଉଛି। ଆଜି ବି ସେ ଯେଉଁ ରୋଷିଆ ଭାଇ ପଳେଇବେ, ଆଜି ଏକୁଟିଆ ଘରେ। ଆଉ ଭଜାଟା ଭାଜିଲ ନାଇଁ? ପଳେଇବା ସେ କରେ, ପଳେଇବ ପଳେଇବ ସେ ବାଟେ। ଭାଜି ଦେଇଥାନ୍ତା ନା, ଆଉ ଲସ୍ କଲ ମୋର। ଏକର ପଳେଇଲେଣି, ଏଇ କରେ ଏକର ଜମା ଯା ନା, କାଦୁଅ ନାଗିଯିବ ଯଦି ମଝି ଜାଗାରେ, ଆଉ ଯାଇପାରିବନି, ଅଧାରେ ଯାଇକି ରହିବ। ଏଇ କରେ ଏଇ ବାଟେ ପଛକୁ ଦେଇଦିଅ, ଏ କରେ ଗାଡ଼ି ପଳେଇ ଆସିବ ବୋଧେ। କେଉଁଟା ଯିବ ବୁଲେଇ ଦିଅ, କାଲି ଆସିବ।
ଯାଉଛି ନାହିଁ।
ଆଉ
ଯଦି ପଇସା ନହେଲା ବନ୍ଦରୁ ଫେରିବିନି, ଯାଉଛି ବନ୍ଦ ପର୍ଯ୍ୟନ୍ତ। ପଇସା ହେଲା ଗୋଟେ।
ସିଏ ପଠେଇବେ ନା କ'ଣ?
ସେଦିନ ସେମାନେ ସେଦିନ ହଁ ଥିଲା ବୋଲି ମୁଁ ସାହସ କରିକି ପଳେଇଥିଲି।
ପଳେଇଥିଲି।
ଯୋଉଠି ଉଠେଇବି ତୁ କଣ କରିବି?
ଏଇ କାଦୁଅ ଦେଖୁଛ ନା, କେତେ ଯଦି ନାଗିବ ମଝି ଜାଗାରେ ଜାଣିବା, ହେଇଠି ଯାଇ ସେଇଠି ଆଉ ଯାଇପାରିବନି, ଅଧାରେ ରହିବ ଜାଗା, ଗାଡ଼ି ଜମା ଆଗକୁ ବଢ଼ିବନି। ନେଇକି ଆସିବ ଆସିଲା ବେଳେ ଯଦି ଯିବ।
କ'ଣ ହଁ, ବାଦାମ ବାଦାମ।
ବାଦାମ।
ଏଇ ଯୋଉ ଚାବିଟା ପକଉଛନ୍ତି, ସେଟା ହେଲା ଜେସିବି ଚାବି। ଆସେ ମାଗିନେ କାଲି ସକାଳେ ଦେଇଦେବୁ। ଆଇଲା ଆଉ ଯାହା 8ଟା 9ଟା ସେ
ଆସନ୍ତୁ, ସିଏ କାମ କଲା 10ଟା କନ୍ତର ହେଇଯିବନି। ଯିବ ନା ପଛଟା ଆଉ ଟିକେ କାଟି ପାରିଲନି ଏଟା। ରୁହ ରୁହ, କୋଉଆଡ଼େ ଯାଉଛି ଖାଲି ଭାଇ ଦେଖ ଗାଡ଼ି, ମାନେ ଏକରେ ପୁରା କାଦୁଅ କେଲୁଅ କାଦୁଅ ନା, ଯଦି ସେ ଚକାରେ ନାଗିଯିବ। ଦିନ ଭର କରେ ବାତେ ରି ରି। ଏଗୁଡ଼ା ଗଲେ ସେ କହିବା କଥା କି ସେ ଯେଉଁ ଇଏ କଣ୍ଟ୍ରାକ୍ଟର ଯିଏ, ସେ ତାର ପଇସା ପଠେଇବ ଯଦି ସେ ଯିବ, ନହେଲେ ସେ ପଳେଇ ଆସିବ। ମୋତେ କହିଥିଲା ତୁ ଯିବୁ ଯଦି ଚାଲୁନୁ, ପଳେଇ ଚାଲୁନୁ, ପଳା କାଲି ଆସିବୁ। ନା କାହିଁକି ଯିବି ପୁଣି ଆଜି ଆସିବି, ଯାଇ କିଛି ଲାଭ ହିଁ ନାହିଁ। ହଁ, କାଲି ରାତି ବର୍ଷା କଥା କହୁଥିଲି, ବର୍ଷାରେ ଦେଖ କି ଭଳିଆ। କାଲି 8ଟା ଭଳିଆ ହେବ, ଆମେ ଶୋଇଥିଲୁ। ଘର ଭିତରକୁ ସେ ଯେଉଁ ଝରକା ବାଟେ ପଳେଇ ଆସିଥିଲା ପଥର ଗଳିକି। ଦେଖ କେତେ କେତେ ପଥର ପଡ଼ିଛି କାଲି ରାତିରେ ବୋଲି ଭିଡ଼ିଓ କରିଲିନି, ଦିନରେ ଦିନ ଭଲ ରକମର ଭିଡ଼ିଓ କରିଥାନ୍ତି। ଭିଡ଼ିଓ କଲା ସମୟରେ ଭାଇ ଘଡ଼ଘଡ଼ି ଦେଖ ବି କେତେ ଜୋର ମାରିଛି, ଘଡ଼ଘଡ଼ି ଚଡ଼ଚଡ଼ି ସବୁ ମାରିଛି, ମଡ଼ମଡ଼ି ଖଡ଼ଖଡ଼ି ସବୁ ମାରିଛି ଭାଇ। ମୋବାଇଲ ନେଇ ପଳେଇଥିଲି ବୋଧେ। ହେଇ ଦେଖ ଭାଇ ରେ, ଅଲଗା ଲେବୁଲ୍ ହେଇ। କାଲି ରାତିରେ 8ଟା ଖଣ୍ଡ ବେଳେ ଏ ଘଟଣା। କିନ୍ତୁ ଆମ ଇଆଡ଼େ ସେ ବର୍ଷା ହେଇନି, ଆମ ସେ କର ଆମ ଗାଁ ଆଡ଼େ ବର୍ଷା ଟୋଟାଲ୍ ହେଇନି। ମୁଁ କଲ୍ କରିଥିଲି, ହଉ ଯାହା ହେଉଛି ହଉ। ଖାଲି ହେଇଛି ଆଜିକା ପାଗଟା, ଆଜି ବି ପାଗଟା ଠିକ୍ରେ ଖୋଲିନି, ଖରା ଏପର୍ଯ୍ୟନ୍ତ ଠିକ୍ ହେଇନି। ଆଜି 10ଟା ହେଲାଣି। ଓ ଭାଇ ବଢ଼ିଆ ଦେଖାଯାଉ ତ। ବସିମି ବସିମି ରାତି 9ଟା ବେଲା ଏଇଠି ଖାଲି ବସିମି, ମୋବାଇଲ ଟିପିମି, ଖାଲି ରିଲ୍ସ ସ୍କ୍ରୋଲ୍ କରିମି। ମୁଁ ତ ସକାଳୁ ଗାଧେଇ ପାଧେଇ ସାରିଛି, ଭଜା 2ଟା ଭାଜିଥିଲା, 2 ଜଣ ଖାଇଦେନୁ, ଖାଇଦେନୁ, ଆଉ ଅଳ୍ପ 2ଟା ଅଛି, ସେ ପଳେଇଲା।
କହିଦେଇଗଲା, କହିଲା କ'ଣ ଟିକେ ପୋଡ଼ି ପୋଡ଼ା ଦେବୁ। ମୁଁ କହିଲି କିଛି ଆସିବନି, ପୋଡ଼ି ପୋଡ଼ା ଦେବୁ। ସେ କହିଲା ହଁ ହଁ ହଁ, କହିଲା ଭାଜିବାକୁ ଯାଉଛି। ସେଟା ନିଜକୁ ଭାରି ଛାଣ୍ଡିଆ ଭାବୁଛି, ମାନେ ଏତେ ଏତେ ବଡ଼ କଥା କହୁଛି, ମାନିବାକୁ ପଡ଼ିବ। ମୁଁ ସବୁ ଚୁପ୍ ହେଇକି ଶୁଣୁଛି। ଆଉ ଦେଖିବା ସେ ମାନେ କେତେ କାଟାଗୋରୀର ଲୋକ, ବହୁତ ବଡ଼ ବଡ଼ କଥା କହୁଛି। ମୋତେ କହୁଛି ମୋ କଥା ସବୁ ମାନନ୍ତି, କଣ୍ଟ୍ରାକ୍ଟର ମଧ୍ୟ ମୋ କଥା ମାନନ୍ତି, ମାନେ ମୁଁ ଯାହା କହିବି ସେଇଆ କରନ୍ତି। ମୋତେ ଗୋଟେ ଗୋଟେ କଥା କହିଦଉ ତ ମୁଁ ଚୁପ୍ ହେଇକି ବଜାଉଛି। ସେ କହୁଛି ମୁଁ ଯେତିକି ସୁପରଭାଇଜର କଣ୍ଟ୍ରାକ୍ଟର ସବୁ ମୋ କଥା ମାନନ୍ତି। ସେ ଯେତେବେଳେ ଆସିବେ ତୁ ଦେଖିବୁ ନା। ହଉ। କିଛି ଏଇଭଳିଆ ଜିନିଷ ସେଇଭଳିଆ ପଡ଼ିଛି ସବୁ ମୋ ଜିନିଷ। ଏଇଟାକୁ କିନ୍ତୁ ଆଜି ସଫା କରିଛି, ଏଇ ଜିନିଷଟା ସଫା କରିଛି କେବଳ କୁଣ୍ଡିଆ ପାଇଁ ମୁଣ୍ଡ, ନହେଲେ ଆଉ କିଛି ଦରକାର ନାହିଁ, ଖାଲି ଶୋଇବା କଥା ତ। ଆଉ
दिन भर करे बातें हम फिर भी लगे बातें अधूरी।
ରାତିରେ ଭାଇ ଏକୁଟିଆ ରହିବାକୁ ପଡ଼ିବ ହେଲା। ରାତିରେ ଏକୁଟିଆ ଯଦି ସେ ପଳେଇବ, ଡର ନାହିଁ, ଡର ନାହିଁ। ରାତି ବିକାଳି, ରାତି ବିକାଳି, ରାତି ଫାତିରେ ମୋର କିଛି ଡର ନାହିଁ। କେବଳ ଖାଇବାଟା ମୋର ଭଲ। ଖାଇବାଟା ଯଦି ହେଇଯିବ ତାହେଲେ ଏଠି ମୁଁ ଶୋଇବି, କିଛି ନାହିଁ। ଖାଇବାକୁ ଯିବାକୁ ପଡ଼ିବ। ଆସିକି 2ଟା ହେଲାଣି। ଶୋଇଥିଲି, ଶୋଇନଥିଲି, ଖାଲି ମୋବାଇଲ ଟିପୁଥିଲି ହେଲା କି। ଏବେ ଯାଇ ଖାଇଦେବା, ଖାଇଦେଇକି ପୁଣି ଶୋଇପଡ଼ିବା। ଶୋଇଦେଇକି ପୁଣି 4ଟା ବେଳକୁ ଉଠିକି ତାପରେ ଦେଖିବା ସିଷ୍ଟମଟା କ'ଣ ହେଉଛି। ଆଉ ଇଏ ତ ସିଷ୍ଟମ ଚାଲିବ, ଆଉ କ'ଣ ଅଛି। ପଖାଳ ଭାତ ଖିଆ ହେବ ନା, ପଖାଳ ଭାତ ଖିଆ ହେବ, ଗରମ ଭାତ ଏଇନା ନାହିଁ। ଗରମ ଦିନରେ ଆମ ଘରେ ବି ପଖାଳ ଭାତ ଖାଆନ୍ତି। ବାକି ରହିଲା ଖାଇବା ଜିନିଷଟା, ଏଠି ଭଜା ଟିକେ ଅଳ୍ପ ଅଛି, ଟିକେ ଯଦି ପୋଡ଼ି ଦେଇଥାନ୍ତି ବିଲାତି ଗୋଟେ ଭଲ ହେଇଥାନ୍ତା, କିନ୍ତୁ ଯେତିକି ଅଛି ସେଥିରେ ଆଡ଼ଜଷ୍ଟ କରିଦେଇଥିବା, ରାତିରେ ପୋଡ଼ିକି ଏକାଥରେ ଖାଇବି। ଟିକେ ଭାତ ହେଇକି ଅଛି, ହେଇକି ବଳିବ, 5 ଦିନ ଖାଇବି, ଟେନସନ୍ ଅଛି। ଏଠି ପୁରା ପରିବା ରେଡ଼ି, ପରିବା ଏଠି ରେଡ଼ି ଟୋଟାଲି। କିନ୍ତୁ ପରିବା ରେଡ଼ି ହେଲେ କ'ଣ ହେବ, ନ ଖାଇପାଇଁ ତ କିଛି ଶିଖିନି, ଆଉ କ'ଣ ହେବ। ଭଜା ଏତିକ, ଭାତ ମୁଁ କେତେ ଆଣିଲି। ତାକୁ କହିଦେଇ ଗନି ଭାଜିକି ଯିବୁ ବୋଲି, ସେ ସେମିତି କହିଲା, ଠକି ଦେଇଗଲା ଡହରା। ପିଆଜ ଅଛି, ଲଙ୍କାଟା ଆଣିପାରିନି, ଲଙ୍କାଟା ନେଇ ଆସେ ନା। ଆଉ ପାଗ ଭାଇ ଉପରଓଳି ମାନେ 4ଟା ବେଳିଆ ବି ପାଗଟା ପୁରାପୁରି ସେଇଭଳିଆ କାଁଳ ଟାଇପ୍ର ଅଛି। ଏ ଦେଖ ଭାଇ ପାଗ, ବର୍ଷାକୁ ସାଇଡ଼ରୁ ଉଠେଇନି, ସେମ୍ ସବୁ ଯାକ ସେଇଭଳିଆ ଦେଖାହେଉଛି, ଚାରିକର ଯାକ ସେଇଭଳିଆ। ଗରମ ହେଉଥିଲା, ସେ ଗରମ ବି ଶୋଇପଡ଼ିଛି। ବର୍ଷା ଆଜି ପୁଣି ହବ। ଏଇଟା ଭାଇ କେତେ ଦେଖାହେଉଛି ସେଇଟା ଦେଖ, କେଉଁ ସାଇଡ଼ରୁ ବର୍ଷା ଉଠେଇନି, କିନ୍ତୁ ଏଇଗୁଡ଼ା ବର୍ଷା ଉଠିଲା ବେଳେ ହେଇଛି, ବାଦଲ ଗୁଡ଼ା ଖଣ୍ଡ ଖଣ୍ଡ ହେଇଛି। ଯଦି ଏଇଗୁଡ଼ା ପବନଟା ଦିଅନ୍ତା ତାହେଲେ ବର୍ଷା ଉଠନ୍ତା କି କ'ଣ ହୁଅନ୍ତା, ଦେଖା ହୁଅନ୍ତା। ପବନ ବି ଟିକେ ବି ଦେଉନି, ହଲୁନି ଗଛ ପତ୍ର ଦେଖ। ଏଇନା ଜିମି ଟିକେ ଦେଖିବା, ସେଠି ଗୋଟେ ଦୋକାନ ସେଦିନ ଯେଉଁଠୁ ବିସ୍କୁଟ୍ ଯେଉଁଟା ଆଣିଥିଲି, ସେ ସେଇଠୁ ଆଣିବି ଗୋଟେ, ଦେଖିବା ମିକ୍ସଚର୍ ଫିକ୍ସଚର୍ ଅଛି ପଚାରିନି। ତା ଦୋକାନରେ ଥିଲା ଭଳିଆ ମୋତେ ଲାଗୁନି। ଯଦି ସେ ମିକ୍ସଚର୍ ଥିବ ତା ନେଇ ଆସିବି, ରାତିରେ ଖାଇଲା ବେଳକୁ ସୁବିଧା ହେବ। ଖାଲି ସେ ମିକ୍ସଚର୍ରେ ଖାଇଦେବି, ଲାଗୁନି ଥିଲା ଭଳିଆ। ନେଇ ଆସିବା, ନେଇ ଆସିକି ଏଇ ଜାଗା ଉପରେ ବସିବା, ଏଇ ଜାଗା ଉପରେ। ଏଇ ଜାଗାଟା ମୋ ଫେଭରେଟ୍ ଜାଗା। ଆଉ 4ଟା ବେଳ ଜାଗାଟା, 4ଟା ବେଳୁ ଏବେଠୁ ବସିମି ପୁରାପୁରି ରାତି 9ଟା। ଥିଲା ଭାଇ ତା କତିରେ ଜିନିଷ, ମୁଁ କହିଲି ନଥିବ ଆଉ ନେଇ ଆଇଲି। ଏଇଟା 10 ଟଙ୍କିଆ ଚେନାଚୁରୁ ଆଉ କୁରକୁରି ଗୋଟେ, 5 ଟଙ୍କିଆ ବିସ୍କୁଟଟେ, ଏଭଳିଆ କିଛି ଜିନିଷ ନେଇନି। ଆଉ ଏଇଠି ଥାଉ। ହଁ, ସେମିତି ଭାଇ ପଡ଼ିଛି ଜିନିଷ ପଡ଼ିଥିବ, ଖାଲି ତାକୁ ପଡ଼ିଆଟାକୁ ଆଉ ଟିକେ ସାଇଡ଼୍ କରିଦେବା। ଏଇ ଜଳୁନି, ଭଲ ଲାଗିବ। ଏଠି ଗୋଟେ ଅନ୍ କ'ଣ କରନ୍ତି ବା ମା ଅଛି, ଠିକ୍ ଠିକ୍ ଜଳିଲା ରେ। ଶିଖିଛି ମୁଁ ଭାଇ, ଶିଖିନି ମୁଁ ବହୁତ କିଛି ଶିଖିଛି। ଗୋଟେ ବିଲାତି ନେଇଯିବା। ବିଲାତି ନାହିଁ, ସବୁ ମଲା ଭଳିଆ ହେଇକି ଅଛି। ଏଇଟା ଟିକେ ଭଲ ଲାଗୁଛି, ଟାଣୁଆ ଲାଗୁଛି। ଏଇଟା ଚଳିବ, ଦୁଇଟା ନେଇଯିବ ନା, ହେଇକି ବଳିବ। ପାଣିଟା ଆଣି ଧୋଇବା, ଜଳୁ ଗ୍ୟାସ୍ ମୋର କ'ଣ ହାତରୁ ଯାଉଛି, ପଚି ମଚି ଗଲାଣି ସେ ବିଲାତି। ଭୋକ ବି ଭାଇ ପ୍ରବଳ କଲାଣି। ଆସିକି ହେଲାଣି କେତେଟା କୁହନି? 10:30। ମୁଁ କଲ୍ କରିଥିଲି ହାପିକି, ମୁଁ ହାପି ପୋଡ଼ା ପୋଡ଼ି କେମିତି କରନ୍ତି ଗ୍ୟାସ୍ରେ? ସେ କହିଲା ଖାଲି ଧୋଇଦେବୁ ଉପରେ ହେଇଯିବ, ଧୋଇଦେବା ଉପରେ। ଆଉ ଇଏ ମା, କମେଇବାକୁ ପଡ଼ିବ। ଏଇଥର ହେଇଯିବ। ଦେଖ ଭାଇ, ମୁଁ ଶିଖିଛି ସବୁ। ବଢ଼େଇଦେବା। ଏଇଟା କ'ଣ ଫୁଟୁଛି? ଓ ହେଇଗଲା ରେ। ହଁ, ଇଏ ଏମିତି ପୋଡ଼ନ୍ତି ଆଉ ଡନ୍। ଆଗରୁ ଥରେ ଭାଇ ଏଇଭଳିଆ ମୋର ଏକ୍ସପିରିଏନ୍ସ ଥିଲା। ବୋଉ କୁଆଡ଼େ ଗୋଟେ ଯାଇଥିଲା, ଆଉ ମୁଁ ଖାଲି ଡାଲି କରିଥିଲି, ଭାତ କରିଥିଲି। ଭାତ ଦେହରେ ଡାଲିଟା ପକାଇ ନାହିଁ, ସରି, ଭାତ ଦେହରେ ଆଳୁଟା ପକାଇ ନା କ'ଣ ସେଇଟା ପକାଇ ଦେଇଥିଲି। ଡାଲିଟା କରିଥିଲି, ଗୋଟେ ସାଙ୍ଗ ଛୁଆ ଥିଲା, ତାକୁ ସାଙ୍ଗ ଛୁଆ ଥିଲା ନୁହେଁ, ତାକୁ କଲ୍ କରିଥିଲି। ଗୋଟେ ସାଙ୍ଗ ଛୁଆ, ଝିଅ ପିଲା ସାଙ୍ଗ, ତାକୁ କଲ୍ କରିଥିଲି କି ଡାଲିଟା କେମିତି ହୁଏ ମୋତେ କହ। କଲ୍ରେ କଥା ହେଇ କରିଥିଲି, କିନ୍ତୁ ଭଲ ହେଇଥିଲା, ଟିକେ ପୋଡ଼ି ଯାଇଥିଲା। ଆଉ ଘରେ ଖାଇଲେ ଯେତେବେଳେ କହିଲେ ଭଲ ହେଇଥିଲା। ମୁଁ ଗୋଟେ ପିକନିକ୍ ଯାଇଥିଲା କ'ଣ ସେ ଡାଲି ଥରେ ଡାଲି ଭାତ କେବଳ କରିଥିଲି, ଆଳୁଟା ତା ଦଳି ଦଳି ଖାଇବା ପାଇଁ। ଆଉ ଏଇଟା ଗୋଟେ କରିଛି, ଖାଲି ପୋଡ଼ୁଛି ତ ଆଉ କ'ଣ କରିବି, ଖାଲି ପୋଡ଼ୁଛି। ବଡ଼ଟା ସରିଲାଣି, ଏଇଟା କେବଳ ଅଛି ଛୋଟିଆଟା। ପୁରା ଡ୍ୟାମେଜ୍ ହେଇଯାଇଛି ମିକ୍ସଚରଟା। 10 ଟଙ୍କାରେ ପକେଇଦେନି ସବୁ ଜାଣି 10 ଟଙ୍କା ଦେନା ଯାକ ଡ୍ୟାମେଜ୍, ଗୋଟେ କିରିଆ ଟାଇପ୍ର ଲାଗୁଛି। କିଛି ଏଇଭଳିଆ ହେଲା। ଜୀବନ ଏଇ ଭାତଟା କହୁଛ, ଏତିକ ଭାତ ଏଇଭଳିଆ ହେଇଛି ଜିନିଷ। ପୁଣି ମୁଁ ତୁମର ବି ରୋଷିଆ। ଭୋକ ଭାଇ ଅଲଗା ପ୍ରକାର କଲାଣି, 10:30 ହେଲାଣି। ଜୀବନେ ଭାତ ତା ବାପା ଯିଏ ଯିବ ଜୀବନେ। ମୁଁ ଭାବୁଛି ମୋ ମନେ ମନେ ଭାଇ, ଆସି 10:30 ହେଲାଣି, ଦେଖିଲି ଏବେ ଆସିକି 11ଟା ହେଲାଣି, 11ଟା 12 ହେଲାଣି ଆସିକି, 11ଟା 12। ସେଇଦିନ ହିଁ ଭୋକ କରୁଛି ମୁଁ, ଏତେ ଜୋର ଭୋକ କ'ଣ କଲାଣି। ମୁଁ ଏକର ସବୁ ବିଛଣା ସରିଯାଇଛି, ଦେଖା ହେବନି ଏକର ଏଠି ଦେଖା ହେବନି ତ ଆଉ ଛାଡ଼। ଏ ଘରଟାରେ ବି ଲାଇଟ୍ ନାହିଁ, ମୁଁ ଯେଉଁ ଘରେ ଶୋଇଛି ସେଠି ବି ଲାଇଟ୍ ନାହିଁ। ଆଉ ଗୋଟେ ଦେଖାଉଛି ଭାଇ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ଦେଖ, ଏଇଟାରେ ଲାଗୁଛି ଯେଉଁ ପଛପଟ ରୁମ୍ ଇଏଟା ଦୁଆରଟା। ଇଆଡ଼େ ଦେଖ ଭାଇ, ଇଆଡ଼େ ବି ଲାଇଟ୍ ନାହିଁ ଟୋଟାଲେ। ଆଉ ଏକରଟା ଦେଖ, ଏଇଟା ଏ ଝରକା ବି ନାହିଁ, ଏକର ବି ଲାଇଟ୍ ଦେଖାହେଉନି। ଏକର ଯେଉଁ ରୁମ୍ଟା ଏଟାରେ ନାହିଁ କିଛି, ଏଟାରେ ବି ହେଉଛି ଦେଖାହେଉନି ଲାଇଟ୍। ହଁ, ଏକର ସେ ଦୂରରେ ଗୋଟେ ଘର, ସେଠି ଲାଇଟ୍ଟା ଦେଖାହେଉଛି, କିନ୍ତୁ ଏଟାରେ ବି ନାହିଁ। ଏଟା ହେଉଛି ଯେଉଁ ବାହାର ରୁମ୍ଟା ଦେଖ, ଏଠି ବି ଟୋଟାଲି ପଦାରେ ଆଲୁଅ ହିଁ ନାହିଁ, ଖାଲି ଏଇ ପୋର୍ଟିକୋଟାରେ ଗୋଟେ ଆଲୁଅ ଅଛି। ଏ ଦେଖ, ଭିତରକୁ ଯିବ ମୋବାଇଲ, କିଛି ଆଲୁଅ ଫାଲୁଅ ନାହିଁ। ଦୁଇ ତିନି ଘର ଆଉ ଦୂରରେ ଟିକେ ଟିକେ ଆଲୁଅ ଦେଖାହେଉଛି ଯାହା ସେଇଟା। ଏଇଠି ଭାଇ ଏକୁଟିଆ, ବାଇଚାନ୍ସ ରାତିରେ ନୁହେଁ କି ଗୋଟେ କିଏ ଗୋଟେ ଆସିକି ଭାଙ୍ଗି ଭାଙ୍ଗି ପଶିଲା, କି ଗୋଟେ ଧମକେଇ ଗୋଟେ କ'ଣ ଡାକିଲା କି କ'ଣ କଲା, କ'ଣ କରିମି ଭାଇ ତୁମେ କୁହ? କି ଗୋଟେ ଧର କବାଟ ଫବାଟ ଗୋଟେ କ'ଣଟା ଆସି ଢୁଆଁ ବାଡ଼େଇ ଗଲା, ଧର ବାଡ଼େଇଯିବ ଗୋଟେ କ'ଣଟା, ତାପରେ କ'ଣ କିଭଳିଆ ଲାଗିବ? ଡର ଲାଗେ ନା? ସେ ଡର ଲାଗୁଥିଲା ଭାଇ। ଭାତ ଖାଇଲା ପୂର୍ବରୁ ଟିକେ ଟିକେ ଡର ଲାଗୁଥିଲା, ଅଲଗା ପ୍ରକାର ଲାଗୁଥିଲା। ଏକୁଟିଆ ମାନେ ଏ କିଛି ନାହିଁ। ଦୂରେଇ ଗୋଟେ କ'ଣ ମାଇକ୍ ଶୁଭୁଛି, ବଲ୍ ଖେଳ ସାଇଜ୍ ହେଇଥିବ, କ୍ରିକେଟ୍ ଖେଳ ହେଇଥିବ କି କ'ଣ ହେଇଥିବ, କି ମାଇକ୍ଟା ଗୋଟେ ବାଜୁଛି। ହଉ, ରାତି 11ଟା ହେଲାଣି, ଆଉ 2-3 ଘଣ୍ଟା ଏଇଠି ମୁଁ ଶୋଇପଡ଼ିଲେ ଗଲା। କାଲି ସକାଳୁ ପୁଣି ହେଲା। ଆଉ କାଲି ସକାଳୁ ସିଏ ଆସିଥିବ, ନ ଆସିଥିନେ ପୁଣି ଚେନାଚୁର କିଣିକି ଆଣି ପୁଣି ସେମିତି ଆଣି। କାଲି କଥା କାଲି ଭାଇ। ଆଜିର ବ୍ଲଗ୍ ଭାଇ ଏତିକ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।